ଯେଉଁ ଭକ୍ତଙ୍କର ଯେଉଁ ଭକ୍ତି, ତାର ଯେଉଁ ଶ୍ରଦ୍ଧା, ସିଏ ଯେଉଁ ସ୍ତର, ସେଇ ବିଷୟରେ ମୁଁ ଚର୍ଚ୍ଚା କରିବାକୁ ଯାଉଛି। ପୁରା ଭିଡ଼ିଓଟା ଦେଖିବା ପାଇଁ। ଭାଗବତରେ ଏଇଟା 11 ସ୍କନ୍ଦ ଭାଗବତରେ ନବଯୋଗେନ୍ଦ୍ର କହିଛନ୍ତି, ଯଦି କେଉଁ ଭକ୍ତ ଭଗବାନ ପ୍ରତି ଶ୍ରଦ୍ଧା ଅଛି, ଅତୁଟ ଶ୍ରଦ୍ଧା, ଆଉ ଭଗବାନଙ୍କୁ ପ୍ରେମପୂର୍ବକ ସେବା କରୁଛି, ଶିବିଘ୍ର ସେବା କରୁଛି, ସେ ଭକ୍ତ କେବଳ ଭଗବାନ ପ୍ରତି ଶ୍ରଦ୍ଧା ଅଛି, କିନ୍ତୁ ଭକ୍ତଙ୍କ ପ୍ରତି ଶ୍ରଦ୍ଧା ନାହିଁ କି ଦୁସରା ଜୀବ ପ୍ରତି, ସଂସାର କି ପରୋପକାର ପ୍ରତି, दूसरा ଜୀବ ପ୍ରତି କିଛି ଦୟା ନାହିଁ, କେବଳ ଭଗବାନ କି ପ୍ରତି ଶ୍ରଦ୍ଧା ଅଛି, ପ୍ରୀତି ଅଛି, ସେଭଳିଆ ଭକ୍ତଙ୍କୁ ନିମ୍ନ କ୍ଲାସର ମାନେ କନିଷ୍ଠ ଭକ୍ତ କୁହାଯାଏ। ଆଉ ଯଦି ଭକ୍ତି, ସେ ଭକ୍ତ ଯଦି ଭଗବାନ ପ୍ରତି ପ୍ରେମ ଅଛି, ଭଗବାନଙ୍କୁ ପ୍ରେମ ପୂର୍ବକ ସେବା କରୁଛି, ଆଉ ଭକ୍ତ ତା ସହିତ ଭକ୍ତଙ୍କୁ ମଧ୍ୟ ପ୍ରେମ ଅଛି, ଭକ୍ତଙ୍କ ପ୍ରତି ଉନକି ଶ୍ରଦ୍ଧା ଅଛି, जैसे ଭଗବାନଙ୍କ ପ୍ରତି ଯେଭଳିଆ ଶ୍ରଦ୍ଧା ସେଇଭଳି ଭକ୍ତଙ୍କ ପ୍ରତି ଶ୍ରଦ୍ଧା ଥାଏ, ସେ ଭକ୍ତ ମଧ୍ୟମ କାଟାଗୋରୀ ଭକ୍ତ କୁହାଯାଏ। ନିମ୍ନ କ୍ଲାସରୁ ସେ ମଧ୍ୟମ କ୍ଲାସକୁ ଭକ୍ତ ବନିଯାଏ। ଆଉ ଯଦି ଭକ୍ତ ଭଗବାନଙ୍କୁ ପ୍ରେମ କରୁଛି और ଭକ୍ତଙ୍କୁ ମଧ୍ୟ ପ୍ରେମ କରୁଛି, ସାରି ଜୀବକୁ ମଧ୍ୟ ପ୍ରେମ କରୁଛି, ସେ ଜୀବରେ ଭଗବାନଙ୍କୁ ଦର୍ଶନ କରୁଛି ଆଉ ଭଗବାନରେ ସାରି ଜୀବ ଅଛନ୍ତି ବୋଲି ବିଚାର କରୁଛି, ସେଭଳିଆ ବିଚାର କଲା ଭକ୍ତଙ୍କୁ ଉତ୍ତମ କ୍ଲାସ କି ଭକ୍ତ କୁହାଯାଏ, ଫାର୍ଷ୍ଟ କ୍ଲାସ ଭକ୍ତ। ସେ ଉତ୍ତମ କ୍ଲାସର ଭକ୍ତ ସେଇଭଳି ଥାଏ, ଯିଏ ମାନେ ଭଗବାନଙ୍କୁ ପ୍ରେମ କରେ ଆଉ ତା ସହିତ ସେ ସାରି ଜୀବକୁ ମଧ୍ୟ ପ୍ରେମ କରେ, ସେଠି ଉତ୍ତମ କ୍ଲାସର ଭକ୍ତ ତାକୁ କୁହାଯିବ। ଇଏ ଭକ୍ତିର କାଟାଗୋରୀ, ଉତ୍ତମ କ୍ଲାସର ଭକ୍ତ ତାକୁ କୁହାଯିବ। ଏଣୁ ଭକ୍ତିର ଯେଉଁ ଜାଣିବାର ଜିନିଷ ହେଉଛି ଆମେ ଭଗବାନ ସେ କଥା ସର୍ଟ ଗୋଟା କଥା ଷ୍ଟୋରି କହୁଛି। ଯେ ନାମଦେବ ମହାରାଷ୍ଟ୍ର ଭକ୍ତ ଥିଲେ ନାମଦେବ, ତାଙ୍କ ପାଖରେ ସେ ରୁଟି ବନାଉଥିଲେ, ଶୁଖା ରୁଟି। ତାଙ୍କ ପାଖରୁ ଗୋଟେ ମାନେ କୁକୁର ଆସି ଉଠାଇକି ନେଇଗଲା। ନାମଦେବ ବୋଲେ, ଆରେ ପ୍ରଭୁ, ଏମିତି କେମିତି ଖାଲି ଶୁଖା ରୁଟି କେମିତି ଖାଇବ? ଘିଅ କଟୁରୀ ନେଇକି ତାଙ୍କ ପଛରେ ପଛରେ ବାହାରୁଥାଏ, ଘିଅ ମାରିନି, ବିନା ଘିଅରେ କେମିତି ରୁଟି ଖାଇବ ଶୁଖା ରୁଟି? କାରଣ ହର ଜୀବରେ ଭଗବାନଙ୍କୁ ଦର୍ଶନ କରିବା, ଆଉ ଏଇଟା ହେଉଛି ଉତ୍ତମ କ୍ଲାସର ଭକ୍ତର ଲକ୍ଷଣ। ହର ଜୀବରେ ଭଗବାନଙ୍କୁ ପ୍ରୀତି କଲା ବେଳକୁ ନିମ୍ନ କ୍ଲାସ କେବଳ ଭଗବାନଙ୍କୁ ପ୍ରୀତି, ଅଲଗା କାହାକୁ ପ୍ରୀତି ନ କଲେ ସେଇଟା ହେଉଛି ନିମ୍ନ କ୍ଲାସର ଭକ୍ତ। ଭଗବାନଙ୍କୁ ପ୍ରୀତି ଆଉ ଭକ୍ତଙ୍କୁ ପ୍ରୀତି ହେଲେ ମଧ୍ୟମ କ୍ଲାସର ଭକ୍ତ। ଆଉ ଭଗବାନ के ସାଥ ସାଥ ଭକ୍ତ ଆଉ ସମସ୍ତ ଜୀବକୁ ପ୍ରେମ କରିବା ବେଲା ସେ ହେଉଛି ଉତ୍ତମ କ୍ଲାସର ଭକ୍ତ। ଇଏ ତିନ କାଟାଗୋରୀର ଭକ୍ତ ବିଷୟରେ। ଆପଣ ଯଦି ଭଲ ଲାଗେ ଭିଡ଼ିଓ ଜରୁର ସେୟାର କରିବେ ଆଉ ଜରୁର ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ। ଏଠି ଗୋଟେ ମୟୂର ଆସିକି ରୋଜାନା ମାନେ ଆନାଜ ଖାଇକି ଯାଏ। ଏ ଭିଡ଼ିଓ ସହିତ ଦେଖନ୍ତୁ, ମୟୂର ଖାଉ ସାଙ୍ଗରେ। ହରେ କୃଷ୍ଣ।